ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଯେ ଇଂରାଜୀ ମାସ ଏପ୍ରିଲ ମାସ ବା ଏପ୍ରିଲ ମାସଟି ଆମ ପାଇଁ କିପରି ଗତି କରିବ। ପାରିବାରିକ ଜୀବନ ହେଉ, କର୍ମକ୍ଷେତ୍ର ହେଉ, ଆର୍ଥିକ ସ୍ଥିତି ହେଉ, ସନ୍ତାନଙ୍କ କ୍ଷେତ୍ର ହେଉ, ଆମ ପାଇଁ କିପରି ରହିବ, ବ୍ୟବସାୟୀମାନଙ୍କର ବ୍ୟବସାୟିକ ସ୍ଥିତି କିପରି ରହିବ, କର୍ମରେ କିଛି ପଦୋନ୍ନତି ବା ପ୍ରମୋସନ୍ ମିଳିବ କି ନାହିଁ, ନୂଆ ଜବ୍ ଆମକୁ ମିଳିବ କି ନାହିଁ, ଏ ସମ୍ପର୍କିତ ଆପଣଙ୍କର ନିଶ୍ଚୟ ଚିନ୍ତା ରହିଛି। ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆପଣଙ୍କର ଯଦି କନ୍ୟା ରାଶି, ରାଶ୍ୟାଧିପତି ହେଉଛନ୍ତି ବୁଧ। ଆପଣଙ୍କର ଯଦି 1/4/2026 ଯଦି ଆମେ ଦେଖିବା ପଞ୍ଚାଙ୍ଗକୁ, ତାହେଲେ ଆପଣଙ୍କ ରାଶିରେ ଅର୍ଥାତ୍ କନ୍ୟା ରାଶିରେ ଚନ୍ଦ୍ରମାଙ୍କ ସ୍ଥିତି ରହିଛନ୍ତି। ଦେବଗୁରୁ ବୃହସ୍ପତି ରହିଛନ୍ତି ଦଶମ ସ୍ଥାନରେ, ସାରା ମାସ ରହିବେ। ଶନି ସପ୍ତମ ସ୍ଥାନରେ ରହିଛନ୍ତି ମୀନରେ, ସାରା ମାସ ରହିବେ। ରାହୁ ରହିଛନ୍ତି ଷଷ୍ଠରେ, କେତୁ ଦ୍ୱାଦଶରେ, ଇଏ ମଧ୍ୟ ସାରା ମାସ ରହିବେ। ତେବେ ପରିବର୍ତ୍ତନ ହେବେ କିଏ ନା ରବି। ରବି ଶନିଯୁକ୍ତ ହିଁ ସପ୍ତମ ରହିଛନ୍ତି 14/4/2026 ପର୍ଯ୍ୟନ୍ତ। 14/4/26ରୁ ଚଳନ ହେବେ ମେଷକୁ ମୀନରୁ ଏବଂ ଆପଣଙ୍କର ଯେଉଁ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ରବି ଚଳନ ହେବେ ମେଷକୁ, ଉଚ୍ଚସ୍ଥ ହେବେ ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ତାହେଲେ ମଙ୍ଗଳ ଷଷ୍ଠ ସ୍ଥାନରେ, ବୁଧ ଷଷ୍ଠ ସ୍ଥାନରେ ରାହୁ ସହିତ ଯୁକ୍ତ ହୋଇଛନ୍ତି କୁମ୍ଭରେ। ମଙ୍ଗଳ 3 ଏପ୍ରିଲ ପରେ ସପ୍ତମକୁ ଯିବେ, ଶନି ସହିତ ଯୁକ୍ତ ହେବେ। 10 ଏପ୍ରିଲ ପରଠାରୁ ବୁଧ ମଧ୍ୟ ମଙ୍ଗଳଙ୍କ ପଛେ ପଛେ ଯିବେ ମୀନକୁ ଏବଂ ସେ ମଧ୍ୟ ମଙ୍ଗଳ, ବୁଧ, ଶନି ଏକତ୍ର ରହିବେ। ତେବେ ଯଦି ଆମେ ବିଚାର କରିବା ଆପଣଙ୍କ ରାଶିଫଳ ସମ୍ପର୍କରେ, ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା। ଆପଣଙ୍କର ଲଗ୍ନାଧିପତି ବୁଧ ସେ ରହିଛନ୍ତି ଷଷ୍ଠ ସ୍ଥାନରେ, ଯାହାକି 10 ତାରିଖ ପର୍ଯ୍ୟନ୍ତ ରହିବେ। 1ରୁ 10, 1 ଏପ୍ରିଲ 10 ଏପ୍ରିଲ ରହିବେ ଷଷ୍ଠରେ କୁମ୍ଭରେ, ଆପଣଙ୍କର ମଙ୍ଗଳ ସହିତ ଏବଂ ରାହୁ ସହିତ ଯୁକ୍ତ ହେବେ। ତେଣୁ ଆରମ୍ଭରୁ ଅର୍ଥାତ୍ 1 ଏପ୍ରିଲରୁ 10 ଏପ୍ରିଲ ହେଲ୍ଥ ଇସ୍ୟୁ ଆପଣଙ୍କର ରହିବ, ସ୍ୱାସ୍ଥ୍ୟଗତ ବାଧା ରହିବ, କିଛି ନା କିଛି ସମସ୍ୟା ସ୍ୱାସ୍ଥ୍ୟକୁ ନେଇକରି ଲାଗି ରହିବ, ହେଲ୍ଥ ଇସ୍ୟୁ ଆପଣଙ୍କୁ ଦେଖାଦେବ। ବିଶେଷ କରି ଆପଣଙ୍କର throat infection, gastric, acidity, backbone pain ବା ଅଣ୍ଟାଜନିତ ସମସ୍ୟା, ଆପଣଙ୍କର କନଷ୍ଟିପେସନ୍, ଏଗୁଡ଼ିକ ମାଇଗ୍ରେନ୍ ଭଳି ସମସ୍ୟା, ମୁଣ୍ଡ ବିନ୍ଧିବା, ଏଗୁଡ଼ିକ ଥ୍ରୋଟ୍ ଇନଫେକ୍ସନ୍ ଏଗୁଡ଼ିକ ଦେଖାଦେବ। ପିତାମାତାଙ୍କର ମଧ୍ୟ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ଦେଖାଦେବ। ବାପା ମାଆଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଆପଣଙ୍କୁ ବାଧିତ କରିବ ବା ଚିନ୍ତିତ କରିବ। ତେଣୁ ହେଲ୍ଥକୁ ନେଇକି ଆପଣ ଟିକେ ଜଗିବା ଦରକାର। ମାତ୍ର 10 ଏପ୍ରିଲରୁ 30 ଏପ୍ରିଲ ଯେତେବେଳେ ବୁଧ ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଯିବେ, ସେହି ସମୟରେ କିଛିଟା ସ୍ୱାସ୍ଥ୍ୟ ହେତୁକ ସମସ୍ୟାର ସମାଧାନ ଘଟିବ। ତଥାପି ସାରା ମାସ ହେଲ୍ଥ ୱାଇଜ୍ ଯଦି ଦେଖିବା, କିଛି ନା କିଛି ସମସ୍ୟା ରହିବ। ଏପରିକି ଆକସ୍ମିକ ଆଘାତ ପ୍ରାପ୍ତି ଯୋଗ, ଯାନବାହନରୁ ପଡ଼ିଯିବା, କୌଣସି ଅସ୍ତ୍ରୋପଚାର ବା ସର୍ଜରୀ ବା କୌଣସି ଜାଗାରେ ଗୋଡ଼ ମୋଡ଼ି ହେଇଯିବା, ସିଡ଼ିରୁ ଓହ୍ଲେଇଲା ବେଳେ ଷ୍ଟେୟାର କେସ୍ରେ ହେଉ ବା ଗାଡ଼ି ମଟରରେ ହେଉ ବା ଖାଲ ଢିପ ରାସ୍ତାରେ ହେଉ। ତେଣୁ ଆପଣ ଟିକେ ଜଗିକି ଚଳିବାକୁ ପଡ଼ିବ। ହେଲ୍ଥର ନିଜର ଏବଂ ପିତାମାତାଙ୍କର ଯତ୍ନ ନେବାକୁ ପଡ଼ିବ। ଦେନ୍ ଫାଇନାନ୍ସିଆଲ କଣ୍ଡିସନ୍ ଦେଖିବା, ଆର୍ଥିକ ସ୍ଥିତି ଦେଖନ୍ତୁ। ଦ୍ୱିତୀୟ ହେଉଛନ୍ତି ଶୁକ୍ର, ଯେ ତୁଳାର ଅଧିପତି ଏବଂ ସେ ଅଷ୍ଟମରେ ଅଛନ୍ତି, ଧନସ୍ଥାନକୁ ଦେଖୁଛନ୍ତି। ଶାସ୍ତ୍ର କୁହାଗଲା, ସ୍ଥିତିର ଅପେକ୍ଷା ଦୃଷ୍ଟି ବିହଙ୍ଗନା ବଳୀୟସୀ। ଗୋଟେ ଗ୍ରହ ଯଦି ତାର ଭାବକୁ ଦେଖୁଥାଏ, ତାହେଲେ ବିହଙ୍ଗ ଦୃଷ୍ଟି ଭଳି ଏତେ ଦୃଷ୍ଟି ବହୁତ କାର୍ଯ୍ୟ କରେ। ଅର୍ଥାତ୍ ଆର୍ଥିକ ସ୍ଥିତି ଯାହା ଆପଣ କ୍ରାଇସିସ୍ ଦେଇ ଗତି କରୁଛନ୍ତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ, ସେ କ୍ରାଇସିସ୍ ହେତୁକ ସ୍ଥିତି ବା ଅଭାବ ସ୍ଥିତିରୁ ଆପଣ ଏ ମାସରେ ଦୂରେଇ ଯିବ, ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ, ଫାଇନାନ୍ସିଆଲି ଆପଣ ବେନିଫିଟେଡ଼ ହୋଇପାରିବେ। ତେବେ 11 ଏପ୍ରିଲ ଠାରୁ 30 ଏପ୍ରିଲ ମଧ୍ୟରେ ଦେଖିବେ, ଆପଣଙ୍କର ଯେଉଁ ପ୍ରଥମ ସପ୍ତାହ ଛାଡ଼ି ଦିଅନ୍ତୁ, ବାକି ଆଉ 3 ସପ୍ତାହ ମାସର ଆପଣଙ୍କ ପାଇଁ ବହୁତ ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଲାଭଜନକ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଭଲ ଦୁଇ ପଇସା ଗେନ୍ କରିପାରିବେ। ଏବଂ ବିଶେଷତଃ ମୁଁ ଆପଣଙ୍କୁ କହିବି, 20 ଏପ୍ରିଲ 2026ରୁ 30 ଏପ୍ରିଲ 2026, 20 ଏପ୍ରିଲରୁ 30 ଏପ୍ରିଲ, ଏଇ ଯେଉଁ 10 ଦିନ, ଏ 10 ଦିନ ଭିତରେ ଯେଉଁ ବି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ସେ ତା'ର ସମାଧାନ ହୋଇପାରିବ। କିଛି ଋଣ ପ୍ରାପ୍ତି କରିବାକୁ ଚାହୁଁଥିଲେ ଲୋନ୍ ମଞ୍ଜୁର ହୋଇଯିବ। ଆପଣ କାହାଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ପାଇପାରିବେ। କିଛି ଏରିୟର ଆପଣଙ୍କର ପେଣ୍ଡିଂ ଅଛି, ତାକୁ ଆପଣ ପାଇପାରିବେ। ଆପଣଙ୍କର ଧରନ୍ତୁ ବକିଆ 3-4 ମାସ ଧରି ସାଲାରୀ ମିଳିନି କୌଣସି କାରଣରୁ, ପ୍ରାୟତଃ ଫେବୃଆରୀ ମାର୍ଚ୍ଚରେ ବି ବହୁତ ଅର୍ଗାନାଇଜେସନରେ ସାଲାରୀ ମିଳେନି, ସେ ସାଲାରୀ ଗୁଡ଼ିକ ମଧ୍ୟ ଆପଣ ଦେଖିବେ 20 ତାରିଖ ପରେ ନିଶ୍ଚୟ ଆପଣ ପାଇପାରିବେ। ବା କିଛି ଅର୍ଥ ଆପଣ ଅନ୍ୟକୁ ଦେଉଥିଲେ, ସେ ଫାଙ୍କି ଚାଲିଥିଲେ, ବା ଆପଣଙ୍କୁ ଦେବାକୁ ସେ ଢିଲା କରୁଥିଲେ, ଅର୍ଥରାଶି ମଧ୍ୟ ଆପଣ ପ୍ରଦାନ କରିବେ। ତେଣୁ ଫାଇନାନ୍ସିଆଲି ଆପଣ ବେନିଫିଟେଡ଼ ହେବେ। କିନ୍ତୁ ଦୁଇଟା କଥା ମୁଁ ଆପଣଙ୍କୁ କହିବି, ଆପଣ 14 ଏପ୍ରିଲ ପର୍ଯ୍ୟନ୍ତ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ହେଭି ଇନଭେଷ୍ଟମେଣ୍ଟ ବ୍ୟବସାୟରେ କିମ୍ବା ଆପଣଙ୍କର କୌଣସି ନୂଆ ଇନଭେଷ୍ଟମେଣ୍ଟ, ଏଗୁଡ଼ିକ ନ୍ୟୁ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଆପଣ 19 ତାରିଖ ପରେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଅର୍ଥ ପୁଞ୍ଜି ନିବେଶ କରୁଛନ୍ତି ବା କିଛି ଆଗକୁ ବଢ଼ୁଛନ୍ତି, ତାହେଲେ ନିଶ୍ଚୟ ବେନିଫିଟେଡ଼ ହେଇପାରିବେ। ହଁ, ଆଉ ଗୋଟେ କଥା କହି ରଖିବି, ସେୟାର ମାର୍କେଟରେ ଆପଣ 10 ତାରିଖ ପର୍ଯ୍ୟନ୍ତ ପଇସା ଲଗାନ୍ତୁନି। 10 ଏପ୍ରିଲ ପର୍ଯ୍ୟନ୍ତ ଯଦି କନ୍ୟା ରାଶି ଆପଣ ଅର୍ଥ ଲଗାଉଛନ୍ତି, ଯେତେ ବି ମାର୍କେଟ କଣ୍ଡିସନ୍ ଭଲ ଥାଉ ବା ଖରାପ ଥାଉ, ଖରାପ ଥିଲେ ତ ଖରାପ ହିଁ ହେବ, ଯଦି ଭଲ ବି ଆସିଲା ତାହେଲେ ମଧ୍ୟ ଆପଣ ବେନିଫିଟେଡ଼ ହେବେ ନାହିଁ। ତେଣୁ 10 ଏପ୍ରିଲ ପର୍ଯ୍ୟନ୍ତ କନ୍ୟା ରାଶି, ବାରମ୍ବାର ଆପଣ କହୁଛି, ସେୟାର ମାର୍କେଟ ଅର୍ଥ ଲଗାନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ହାତ ଉଧାରି ବା ବକିଆ ଦିଅନ୍ତୁ ନାହିଁ, ନଚେତ୍ ସେ ପଇସା ଆପଣ ମିଳିବ ନାହିଁ। ଆପଣ ପରବର୍ତ୍ତୀ ସମୟରେ ଆକୁ ଇନଭେଷ୍ଟମେଣ୍ଟ ବା 10 ତାରିଖ ପରେ ଆପଣ କରିପାରିବେ। ତେବେ ଏବେ ଜାଣିବା ସନ୍ତାନ କ୍ଷେତ୍ର। ସନ୍ତାନଙ୍କ ସ୍ଥିତି ଯଦି ଦେଖିବା, ବିଶେଷ ଭଲ ନାହିଁ। ଆପଣ ଦେଖିବେ ସନ୍ତାନ, ବଡ଼ ସନ୍ତାନ ଆପଣ କଥା ଶୁଣୁନଥିବେ। ଜ୍ୟେଷ୍ଠ ସନ୍ତାନ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଟିକେ ଆପଣଙ୍କ ସହିତ ତାଙ୍କର ସହମତି ହେଉନଥିବ। ଟେବୁଲ୍ ଡିସ୍କସନ୍ ବେଳକୁ କିଛି ନା କିଛି ଝଗଡ଼ା ହେଇଯାଉଥିବ। ପିଲା ସାଙ୍ଗସାଥି ପ୍ରିୟ ହେଉଥିବେ ବା ବଡ଼ ସନ୍ତାନ ଯଦି ବା କଥା ଶୁଣୁଛନ୍ତି, ତାଙ୍କର କିଛି ହେଲ୍ଥ ଇସ୍ୟୁ ନେଇ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ବା ତାଙ୍କ କ୍ୟାରିୟର, ଫ୍ୟୁଚର, ଜବ୍କୁ ନେଇ ଆପଣ ଟେନସନ୍ ରହୁଛନ୍ତି, ପଢ଼ାପଢ଼ିକୁ ନେଇ ଟେନସନ୍ ରହୁଛନ୍ତି। କନିଷ୍ଠ ସନ୍ତାନଙ୍କର ବାରମ୍ବାର ହେଲ୍ଥ ଇସ୍ୟୁ ରହୁଛି। ତେଣୁ ସନ୍ତାନଗତ ସମସ୍ୟା ମୋଟାମୋଟି ରହିବ ଏବଂ 14 ଏପ୍ରିଲ ପର୍ଯ୍ୟନ୍ତ ସନ୍ତାନ ଅବାଧ୍ୟ ଅଧିକ ହେବେ, କଥା ଶୁଣିବେ ନାହିଁ ବା ତାଙ୍କର କ୍ୟାରିୟରରେ, ପଢ଼ାପଢ଼ିରେ, ଆପଣଙ୍କ ଉଚ୍ଚ ବିଦ୍ୟାରେ କିଛି ନା କିଛି ପ୍ରତିବନ୍ଧକ ବା ଅବଷ୍ଟାକଲ୍ସ ଦେଖାଦେବ। 15 ଏପ୍ରିଲ ଠାରୁ 30 ଏପ୍ରିଲ ମଧ୍ୟରେ ପିଲାମାନଙ୍କୁ ବୁଝେଇ ସୁଝେଇ ଆପଣ ଗାଇଡ଼ଲାଇନ୍ ଦେଲେ ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବେ, ମାନିବେ। ଏବେ ଆସନ୍ତୁ ଜାଣିବା କ୍ୟାରିୟର ଉପରେ। କ୍ୟାରିୟର ଏବଂ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ସମୟ ପ୍ରଥମରୁ ଯଦି ଦେଖିବି, 10 ତାରିଖ ପର୍ଯ୍ୟନ୍ତ ଭଲ ନାହିଁ। 1 ଏପ୍ରିଲରୁ 10 ଏପ୍ରିଲ ଜଗି ରଖି ଚଳିବେ। ରିସ୍କ ଇନଭେଷ୍ଟ ନେବେ ନାହିଁ। ତରବର ଭାବରେ ଜବ୍ ସୁଇଚ୍ ବା ଅନ୍ୟ ଜାଗାକୁ ଯିବାକୁ ଚେଷ୍ଟା କରିବେ ନାହିଁ। କୌଣସି ସଡନ୍ ଡିସିସନ୍ ନେବେ ନାହିଁ ଜବ୍ ବା କ୍ୟାରିୟରକୁ ନେଇକରି, ନଚେତ ଅସୁବିଧାରେ ପଡ଼ିବେ। ବ୍ୟବସାୟୀମାନେ ରିସ୍କ ଇନଭେଷ୍ଟମେଣ୍ଟ ଦୂରେଇ ରହିବେ, ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ। କୌଣସି ପାର୍ଟନରସିପ୍ ଡିଲ୍ 1ରୁ 10 ଭିତରେ କଲେ ଆପଣଙ୍କ ପାଇଁ କ୍ଷତିକାରକ ହେବ। ଏପରିକି ଜମି ଭୂମି ମଧ୍ୟ ଆଡ଼ଭାନ୍ସ ଆକାରରେ, ଅଗ୍ରିମ ଆକାରରେ ଦିଅନ୍ତୁ ନାହିଁ। ଆପଣ ବିଶେଷ କରି 14 ଏପ୍ରିଲ ପରେ ଜମି ବା ଭୂମି ପାଇଁ ଆଡ଼ଭାନ୍ସ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ସମୟ ସମୟରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ଅଣ୍ଟା, ମେରୁଦଣ୍ଡରେ ଯନ୍ତ୍ରଣା, ସ୍ପାଇନାଲ ଇଞ୍ଜୁରି ବା ସ୍ପାଇନାଲ ସର୍ଜରୀ ବା ୟୁଟ୍ରସ୍, ଗର୍ଭାଶୟରେ କିଛି ଅସ୍ତ୍ରୋପଚାର ବା ଆଣ୍ଠୁ ବା ନି ଜଏଣ୍ଟ ରିପ୍ଲେସମେଣ୍ଟ, ଏଭଳି କିଛି ସ୍ଥିତି ଆପଣଙ୍କର ବା ପିଲାମାନେ, ଆପଣଙ୍କ ମିସେସ୍ଙ୍କର ବା ସହଧର୍ମିଣୀଙ୍କର ବା ଆପଣଙ୍କର ଯଦି ଆପଣ ନାରୀ ବା ସ୍ତ୍ରୀ, ଆପଣଙ୍କ ସ୍ୱାମୀଙ୍କର ଏଭଳି ସ୍ଥିତି କଣ୍ଡିସନ୍ ଦେଖାଦେଇପାରେ। ଟିକେ ଜଗି ରଖି ଚଳିବା ଆବଶ୍ୟକ। କେଉଁ କେଉଁ ଦିନ ଗୁଡ଼ିକ ଆପଣ ଜଗି ଚଳିବେ? ଯଦି ଆପଣ କନ୍ୟା ରାଶି, ମନେ ରଖନ୍ତୁ, 1ରୁ 10 ପ୍ରଥମେ ଜଗିକି ଚଳିବେ। 1ରୁ 10 ତାରିଖ ପର୍ଯ୍ୟନ୍ତ ଜଗିକି ଚଳିବେ। 10 ତାରିଖ ପରେ ବିଶେଷ କରି ଆପଣଙ୍କର 18 ତାରିଖ, 27 ତାରିଖ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏଇ ଦୁଇଟି ଦିନ କୌଣସି ମେଜର ଡିସିସନ୍ ବା ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ ନାହିଁ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ବା ଆପଣ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ନିକଟକୁ ଯାଇ ଲାଲ ମନ୍ଦାର ଫୁଲ ମଙ୍ଗଳବାର ଦିନ, ଯେକୌଣସି ମଙ୍ଗଳବାର ଦିନ ଅର୍ପଣ କରନ୍ତୁ। ଗୋଟେ ମାଟି ପାତ୍ର ବା ଯାହାକୁ ଆମେ କହୁ ଆଟିକା ବା ମାଟି ପାତ୍ରରେ, ସରାରେ ଭଲ ଭାବରେ ଧୋଇ କଦଳୀ, ଆପଣଙ୍କର ଗୁଡ଼, ସାମାନ୍ୟ କ୍ଷୀର ଏବଂ ଗୋଲମରିଚ ଗୁଣ୍ଡ, ଆପଣଙ୍କର ବଡ଼ ଗୁଜୁରାତି ବା ଇଲାଇଚି ଗୁଣ୍ଡ ଭଲ ଭାବରେ ପକାଇ, ତାକୁ ଭଲ ଭାବରେ ପଣା କରି, ଟିକେ ମହୁ ପକାଇ ପଣା କରି ବ୍ରାହ୍ମଣ ଦ୍ୱାରା ବା ନିଜେ ମାଆଙ୍କୁ ସମର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏହା ଏକ ଅଚୂକ ପ୍ରତିକାର କହିଲି। ଯଦି କନ୍ୟା ରାଶି ୟାକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ମୁଁ ଆଶା କରିବି ଆପଣଙ୍କ ପାଇଁ ଏଇ ଏପ୍ରିଲ ମାସ ଶୁଭପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ, ଦେଖା କରିବା ପାଇଁ, ଟେଲିଫୋନ୍ ନମ୍ବର ଯେଉଁ ଦିଆଯାଉଛି ସ୍କ୍ରିନ୍ରେ, ସେ ସ୍କ୍ରିନ୍ରେ ନମ୍ବରକୁ ଆପଣ ଡାଏଲ୍ କରନ୍ତୁ। ମୋ ସହିତ ସିଧାସଳଖ ଆସି ଭେଟିପାରିବେ। ଆପଣଙ୍କର ଭୁବନେଶ୍ୱରରେ ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହାକି ଆପଣଙ୍କର 6 ନମ୍ବର ପ୍ଲାଟଫର୍ମ ନିକଟବର୍ତ୍ତୀ, ୱାକେବଲ୍ ଡିଷ୍ଟାନ୍ସ। 6 ନମ୍ବର ପ୍ଲାଟଫର୍ମରୁ ଆପଣ ରେଲୱେ ଷ୍ଟେସନରୁ ଲାଗିକିରି ଆପଣ ଚାଲିକିରି ଆସିପାରିବେ। ମୋ ସହିତ ଆସି ସାକ୍ଷାତ କରନ୍ତୁ। ଜାତକ ଗଣନା କରି ଆପଣଙ୍କର କର୍ମଜୀବନ, ଭବିଷ୍ୟତ ଜୀବନ, ନିଜ ବିଷୟରେ, ନିଜ ସନ୍ତାନଙ୍କ ବିଷୟରେ, ସନ୍ତାନଙ୍କ ଉଚ୍ଚଶିକ୍ଷା, କ୍ୟାରିୟର, ତାଙ୍କର ଜବ୍, ତାଙ୍କ ମ୍ୟାରେଜ୍ ସମ୍ପର୍କରେ ମଧ୍ୟ ଆପଣ ଆଲୋଚନା କରିପାରିବେ, ଯାହାକି 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ସାମ୍ନାସାମ୍ନି ବସି ସମସ୍ତ ପ୍ରଶ୍ନର ଉତ୍ତର, ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଦୂରରେ ଅଛନ୍ତି, ଆପଣ ଚାହୁଁଛନ୍ତି, ଆମେ ସାର୍ଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଯିବାର କୌଣସି ସ୍କୋପ୍ ହୋଇପାରୁନି ବା ଆମେ ସମୟ ବାହାର କରିପାରୁନୁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କନସଲଟାନ୍ସି କରିପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ଟେଲିଫୋନ୍ରେ ମୋ ସହିତ କନସଲ୍ଟ କରିପାରିବେ। ଆପଣଙ୍କର ବା ନିଜ ସନ୍ତାନଙ୍କର ବା ନିଜ ଭାଇ ଭଉଣୀଙ୍କର ଯଦି କିଛି କରିଥାଏ, କିଛି ତାଙ୍କ ବିଷୟରେ କିଛି ପ୍ରଶ୍ନ ଥାଏ, ସେ ପ୍ରଶ୍ନ ଏବଂ ତା'ର ସମାଧାନ ମଧ୍ୟ ପାଇପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଅଭିଳାଷ ରହିଛି, ତାକୁ ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।